ମେ 9ରୁ ଇଂଲଣ୍ଡରେ ଆୟର୍ଲାଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତିନି ମ୍ୟାଚ୍ ବିଶିଷ୍ଟ ODI series ଖେଳାଯିବ। ଏହି ସିରିଜରେ IPL 2023ରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳୁଥିବା ବାମହାତୀ ଦ୍ରୁତ ବୋଲର ଜୋଶୁଆ ଲିଟିଲ ମଧ୍ୟ ଖେଳିବେ ଏବଂ ଏଥିପାଇଁ ତାଙ୍କୁ ଫ୍ରାଞ୍ଚାଇଜ୍ର କିଛି ମ୍ୟାଚ୍ ହରାଇବାକୁ ପଡ଼ିବ। ଟି20 ଟୁର୍ଣ୍ଣାମେଣ୍ଟରେ ତାଙ୍କ ଅଭିଜ୍ଞତାକୁ ଦର୍ଶାଇ ଆୟର୍ଲାଣ୍ଡର ମୁଖ୍ୟ ପ୍ରଶିକ୍ଷକ ହେନରିକ୍ ମାଲାନ ସ୍ୱୀକାର କରିଛନ୍ତି ଯେ ଆଗାମୀ ସିରିଜରେ ଲିଟିଲ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଜୋଶୁଆ ଲିଟିଲ ଗତ ବର୍ଷ ଡିସେମ୍ବରରେ ଅହମ୍ମଦାବାଦ ଫ୍ରାଞ୍ଚାଇଜି ଦ୍ୱାରା 4 କୋଟିରୁ ଅଧିକ ଟଙ୍କା କ୍ରୟ କରିଥିଲେ। ସେ ପ୍ରଥମ ଆୟର୍ଲାଣ୍ଡର ଖେଳାଳି ଭାବେ ଆଇପିଏଲ୍ରେ ବିକ୍ରି ହୋଇଥିଲେ। ସେ ଏପର୍ଯ୍ୟନ୍ତ ଖେଳିଥିବା ସାତଟି ମ୍ୟାଚ୍ରେ 8.6 ଇକୋନୋମିରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଯୁବ ବୋଲରଙ୍କୁ ବାଂଲାଦେଶ ଗସ୍ତ ଏବଂ ଆଇପିଏଲ୍ରେ ଭାଗ ନେବାକୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବିରତି ଦିଆଯାଇଥିଲା। ତେବେ ସେ ବର୍ତ୍ତମାନ ଗୁଜୁରାଟ ଟାଇଟନ୍ସକୁ ଛାଡ଼ି ବାଂଲାଦେଶ ବିପକ୍ଷ ସିରିଜ ପାଇଁ ତାଙ୍କ ଜାତୀୟ ଦଳରେ ଯୋଗଦେବେ। ଆୟର୍ଲାଣ୍ଡ ପାଇଁ ODI ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ପାଇଁ ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ମ୍ୟାଚ୍ରେ ପରାଜୟ ସେମାନଙ୍କ ଯୋଗ୍ୟତା ଆଶାକୁ ନଷ୍ଟ କରିଦେବ। ସେଥିପାଇଁ ଦଳ କୌଣସି ଅଭାବ କରିବାକୁ ଚାହୁଁନାହିଁ।